ଛଉ ଜଳରେ ଛାଡ଼ି ତୋର ଛାଡ଼ିଗଲେ ମତେ ବିଷ ଦେଇ।
ପରିଣତ ବୟସରେ ବୃଦ୍ଧ ଓ ବୃଦ୍ଧାମାନଙ୍କର ତୀର୍ଥଯାତ୍ରା କରିବା ଏକ ସ୍ୱପ୍ନ ଥାଏ। ତୀର୍ଥଯାତ୍ରା କରି ପୁଣ୍ୟ ଅର୍ଜନ କରିବା ଏହି ବୃଦ୍ଧ ବୃଦ୍ଧାମାନଙ୍କର ଇଚ୍ଛା ଥାଏ, କିନ୍ତୁ ଅର୍ଥ ଅଭାବ ସମସ୍ତଙ୍କ ଇଚ୍ଛାକୁ ପୂରଣ କରିବାକୁ ଦେଇନଥାଏ। ଏହି ବୃଦ୍ଧ ବୃଦ୍ଧାଙ୍କ ସନ୍ତାନମାନେ ମଧ୍ୟ ଏମାନଙ୍କୁ ତୀର୍ଥଯାତ୍ରା କରାଇବାରେ ଅସମର୍ଥ ହୋଇଥାନ୍ତି। ତେଣୁ ବୟସର ଅପରାହ୍ନରେ ଉପନୀତ ବରିଷ୍ଠ ନାଗରିକଙ୍କୁ ତୀର୍ଥଯାତ୍ରାର ସୁଯୋଗ ଦେବା ପାଇଁ ସରକାର ଏକ ସୁଦୂର ପ୍ରସାରୀ ଯୋଜନା କରିଛନ୍ତି, ଯେଉଁଥିରେ ବୃଦ୍ଧ ଓ ବୃଦ୍ଧାମାନେ ତୀର୍ଥଯାତ୍ରା କରିପାରିବାର ସୁବିଧା ରହିଛି।
ହଜାରେ ଲୋକ ଯାଉଛନ୍ତି, ଖାଇବା ପିଇବା ଇଏ ତ ରହିବ, କିନ୍ତୁ ବଡ଼ କଥା ହେଉଛି 30 ଜଣ ଲୋକ ୟାଙ୍କର ଦାୟିତ୍ୱରେ ରହିକିରି ସେ ଯାଉଛନ୍ତି। ପର୍ଯ୍ୟଟନ ବିଭାଗ ମେଡିସିନ ଠାରୁ ଆରମ୍ଭ କରିକିରି ଏଣ୍ଟାୟାର ଯେଉଁ ନେଟୱାର୍କିଂ ଅଛି ଋଷିକେଶ ହରିଦ୍ୱାର ଯାଏ, ପ୍ରତ୍ୟେକ ଜାଗାରେ ଆମର ଲୋକ ଅଛନ୍ତି ଯେଉଁମାନେ ୟାଙ୍କର ଦାୟିତ୍ୱ ନେବେ। ସୁଚାରୁ ରୂପେ ଯେଉଁମାନେ ଆସିଛନ୍ତି ଭଦ୍ରକ, ବାଲେଶ୍ୱର, କେଉଁଝର ଏବଂ ବାରିପଦାରୁ, ସେମାନେ ଘରୁ ଯେମିତି ଆସିଛନ୍ତି ସେମାନଙ୍କୁ ସସମ୍ମାନେ ଏ ତୀର୍ଥଯାତ୍ରା ପରେ ତାଙ୍କ ଘରେ ନେଇକରି ପୁଣି ଛଡ଼ାଯିବ।
ଯେ ବରିଷ୍ଠ ନାଗରିକଙ୍କର ସେବା ହେଉଛି ସବୁଠୁ ଶ୍ରେଷ୍ଠ ସେବା। ବରିଷ୍ଠ ନାଗରିକମାନଙ୍କର ଯଦି ସେବା କଲେ ଆମେ ପ୍ରତ୍ୟେକ କାର୍ଯ୍ୟରେ ସଫଳ ହୋଇଥାଏ, କାହିଁକିନା ସେମାନଙ୍କର ଯେଉଁ ଅନୁଭୂତି ଅଛି ବରିଷ୍ଠ ନାଗରିକ, ତାଙ୍କର ଅନୁଭୂତିକି ନେଇ ଯଦି ଆମେ କାମ କରିବା ପ୍ରତ୍ୟେକ ବ୍ୟକ୍ତି, ତାହେଲେ ଆମେ ଆମ ଜୀବନରେ ସକ୍ସେସ୍ ହେବା।
ତେବେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଚଳିତ ବର୍ଷର ପ୍ରଥମ ତୀର୍ଥଯାତ୍ରା ଟ୍ରେନ୍ ବାଲେଶ୍ୱର ଷ୍ଟେସନରୁ ଯାତ୍ରାରମ୍ଭ କରିଛି। ବାଲେଶ୍ୱର ସମେତ ଉତ୍ତର ଓଡିଶାର ମୟୂରଭଞ୍ଜ, ଭଦ୍ରକ, କେଉଁଝର ଓ ଯାଜପୁରର ପ୍ରଭୃତି ଜିଲ୍ଲାରୁ ମୋଟ ୯୭୦ ଜଣ ବରିଷ୍ଠ ନାଗରିକ ତୀର୍ଥ ପାଇଁ ହରିଦ୍ୱାର ଓ ଋଷିକେଶ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଏହି ତୀର୍ଥଯାତ୍ରା ନିମନ୍ତେ ୫ ଜିଲ୍ଲାର ଯାତ୍ରୀମାନେ ଯୋଗ ଦେଇଥିଲେ। ପାରମ୍ପରିକ ରୀତିନୀତି ସହ ବାଲେଶ୍ୱର ରେଳ ଷ୍ଟେସନରେ ତୀର୍ଥଯାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପୂର୍ବକ ଶୁଭ ବିଦାୟ ଜଣାଯାଇଥିଲା। ୨୦୧୬ ମସିହାରୁ ଆରମ୍ଭ ହୋଇଥିବା ଏହି ଯୋଜନାରେ ଏପର୍ଯ୍ୟନ୍ତ ୧୬,୦୦୦ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ତୀର୍ଥଯାତ୍ରା କରିସାରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତା ମାଧ୍ୟମରେ ତୀର୍ଥଯାତ୍ରୀଙ୍କ ମଙ୍ଗଳ ଯାତ୍ରା କାମନା କରିଥିଲେ।
ମୁଁ ବହୁତ ଖୁସି ଯେ ଏଥର ତୀର୍ଥଯାତ୍ରାରେ ବାଲେଶ୍ୱର ଷ୍ଟେସନରୁ ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଓ କେଉଁଝର ଜିଲ୍ଲାର ଭାଇ ଭଉଣୀମାନେ ହରିଦ୍ୱାର, ଋଷିକେଶ ପରିଦର୍ଶନରେ ଯାଉଛନ୍ତି। ମୋର ବିଶ୍ୱାସ ଆପଣମାନେ ସେଠାରୁ ଦିବ୍ୟ ଅନୁଭୂତି ନେଇ ଫେରିବେ।
୫ଟି ଜିଲ୍ଲାର ମୋଟ ୯୭୦ ଜଣ ବରିଷ୍ଠ ତୀର୍ଥଯାତ୍ରୀ ସାମିଲ ହୋଇଥିବା ବେଳେ ତୀର୍ଥଯାତ୍ରୀଙ୍କ ଦେଖାଶୁଣା କରିବାକୁ ୩୦ ଜଣ ଅଧିକାରୀ ମଧ୍ୟ ଯାତ୍ରା କରିଛନ୍ତି। ଏହି ଯାତ୍ରାରେ ତୀର୍ଥଯାତ୍ରୀମାନେ ଯାତ୍ରା ଶେଷ କରି ଆସନ୍ତା ୨୫ ତାରିଖ ଦିନ ବାଲେଶ୍ୱର ରେଳ ଷ୍ଟେସନରେ ପହଞ୍ଚିବେ। ବାଲେଶ୍ୱରରେ ପହଞ୍ଚିବା ପରେ ସେମାନଙ୍କୁ ବସ୍ ଯୋଗେ ତାଙ୍କ ଘରେ ଛାଡ଼ି ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବାଲେଶ୍ୱରରୁ ସଂଯୁକ୍ତା ବେହେରାଙ୍କ ରିପୋର୍ଟ, କୈଳାସ ଟିଭି।